ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ନ୍ୟୁଜ୍ ଅପଡେଟ୍ 375, ଯାହା ଆପଣ ପାଇପାରୁଛନ୍ତି 31/10/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ସେୟାର କରିବା ଏବଂ ଦେଖିନେବା। ଆପଣ ଦେଖିଥିଲେ ଆଜି ଯେ ଆପଣଙ୍କର ଏସ୍ଆର୍ସିଙ୍କ ପକ୍ଷରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାଙ୍କର ଡିସିସନ୍ ଆସିଥିଲା ଯେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେଇଟା ଫାଷ୍ଟ, ତାପରେ ଆପଣଙ୍କୁ ଆଉ ଗୋଟେ ତ ଆପଣ ଦେଖନ୍ତୁ, ଏଇ ନୋଟିସଟି ଆସିଥିଲା ଆପଣଙ୍କର, ଯେଉଁଟାକି ଆପଣଙ୍କର ଏଥିରେ ସବୁ ସ୍କୁଲ କଲେଜ ଓପନ୍ ହେବାର ଆପଣଙ୍କୁ କୁହାହେଇଥିଲା। କିନ୍ତୁ ସ୍କୁଲ କଲେଜ ଓପନ୍ ହେବାର ଯେଉଁ ଗାଇଡ଼ଲାଇନ୍ ଥିଲା, ତାହା ଚେଞ୍ଜ ହେଇସାରିଛି। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। School and Mass Education Department, Higher Education Department permit କରାଯିବ ସ୍କୁଲ ଖୋଲିବା ପାଇଁ। ନନ୍ ଟିଚିଂ ଷ୍ଟାଫ୍ ଆପଣଙ୍କର ସ୍କୁଲ ଆସିପାରିବେ, ସେମାନଙ୍କର ପାଇଁ SOP ଲାଗୁ କରାଯିବ ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ କୁହାହେଇଛି, ଏଇଟା 16 ତାରିଖଠୁ ସେମାନେ ଆସିପାରିବେ ବୋଲି କୁହାହେଇଥିଲା। 1/11/2020ରୁ 30/11/2020 ଯାକେ ଆପଣ ଦେଖିପାରୁଥିବେ, ଆପଣଙ୍କର ଏ ଗାଇଡ଼ଲାଇନ୍ ରହିଛି। କିନ୍ତୁ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ଏଥିରେ ଫଙ୍କସନ୍ କରାଯିବା ପାଇଁ କୁହାହେଇଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ, ଯେଉଁଟା ଆପଣଙ୍କର 16 ତାରିଖ ପରେ ସେମାନେ ଦେଖିପାରୁଥିବେ, ଆପଣଙ୍କର 16 ତାରିଖ ପରେ, 16 ନଭେମ୍ବର ପରେ ସେମାନଙ୍କର ସ୍କୁଲ ଖୋଲାଯିବ, ଯାହାକି 9 ଟୁ 12 ଷ୍ଟାଣ୍ଡାର୍ଡ଼ ଖୋଲାଯିବ। କିନ୍ତୁ ଏଥିରେ ପରିବର୍ତ୍ତନ ହେଇଛି, ଆମେ ଦେଖିନେବା ପରିବର୍ତ୍ତିତ ଗାଇଡ଼ଲାଇନ୍। ତ ଏଇଠି ଆପଣ ଦେଖନ୍ତୁ, ଏଇଟା ରହିଛି ପରିବର୍ତ୍ତିତ ଗାଇଡ଼ଲାଇନ୍, ଅର୍ଥାତ୍ ଗୋଟେ ସିଧା ସିଦ୍ଧାନ୍ତ ଆପଣ ନେଇପାରୁନାହାନ୍ତି ରାଜ୍ୟ ସରକାର। ଆପଣ ଦେଖିପାରୁଥିବେ, ଯାହାକି ପୂର୍ବରୁ କୁହାଯାଇଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ନବମରୁ ଦ୍ୱାଦଶ ଯାଏଁ ସ୍କୁଲ ଖୋଲାଯିବ 15 ନଭେମ୍ବର ପରେ, ସେଟାକୁ ବର୍ତ୍ତମାନ ବନ୍ଦ କରାଗଲା ଏବଂ ଆପଣଙ୍କର ସବୁ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଆପଣଙ୍କର 30 ନଭେମ୍ବର ଯାକେ ବନ୍ଦ କରାଗଲା। 30 ନଭେମ୍ବର ଯାକେ ଆପଣ ଦେଖିପାରୁଥିବେ, ସବୁ ଯାକ ଆପଣଙ୍କର ଯେତେ ସବୁ ଅଛି ଏଜୁକେସନ୍ ଇନଷ୍ଟିଚ୍ୟୁସନ୍, କୋଚିଂ ସେଣ୍ଟର, ସବୁ କିଛି ଆପଣଙ୍କର ବନ୍ଦ କରାଗଲା। ତେଣୁ ଏଇ କ୍ଷେତ୍ରରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇପାରିବ ଏବଂ ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ହେଇପାରିବ। School and Mass Education Department, Higher Education ଡିପାର୍ଟମେଣ୍ଟର teaching, non teaching ଷ୍ଟାଫ୍ଙ୍କୁ ସ୍କୁଲକୁ ଡକାଯାଇପାରିବ ଆଉ ବିଭିନ୍ନ କାମ ପାଇଁ। ଟିଚିଂ, ନନ୍ ଟିଚିଂ, ଟେଲିକାଉନସେଲିଂ, ଯେଉଁଟା 20ରୁ 20ଟି ପିଲାଙ୍କୁ ଫୋନ୍ କରିବା ପାଇଁ ଯାହା ଆପଣଙ୍କୁ କୁହାହେଉଛି, ସେଠି ଡକାଯାଇପାରିବ। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ନ ହେଇଥିବା ଦରକାର। ଏବଂ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜ୍ୟୁର, SOP, ଯାହା ଇସ୍ୟୁ ହେବ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ପକ୍ଷରୁ, ଆପଣଙ୍କୁ ଖୁବ୍ ଶୀଘ୍ର ଇସ୍ୟୁ ହେବ, ଆପଣ ପାଇପାରିବେ। ଆଣ୍ଡ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ପରମିଟ୍ କରାଯାଇଛି କେବଳ ରିସର୍ଚ୍ଚ ଡିପାର୍ଟମେଣ୍ଟ ଏବଂ ଆପଣଙ୍କର ସାଇନ୍ସ ଡିପାର୍ଟମେଣ୍ଟରେ ଏକ୍ସପେରିମେଣ୍ଟ କରିବା ପାଇଁ, ଆଉ କିଛି ବି। ଏବଂ ସବୁ training activities including skill and professional development ସବୁ ଖୋଲା ରହିବ। ଅର୍ଥାତ୍ ଆପଣଙ୍କର ଡାଏଟ୍ କହୁଛନ୍ତି ବା ବିଏଡ଼୍ ପାଇଁ କହୁଛନ୍ତି, ସେଇଟା ହୁଏତ ଖୋଲା ହେଇପାରେ according to local collector, okay, ତାଙ୍କର ପରମିସନ୍ ଅନୁସାରେ ଖୋଲା ହେଇପାରେ। ଏବଂ ଆପଣ ଦେଖିପାରୁଥିବେ, ଯାହାକି 31/10, ଅର୍ଥାତ୍ ଆଜିର ଦିନରେ ଏଇଟା ଇସ୍ୟୁ ହେଇଛି ସ୍ପେଶାଲ କମିଶନ ଦ୍ୱାରା ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏହି ସଂକ୍ରାନ୍ତ ବିବୃତ୍ତି ରଖିଛନ୍ତି। ଆପଣ ଦେଖିପାରୁଥିବେ ଯେ ଏସ୍ଓପିକୁ ଅପେକ୍ଷା କରିଛି ଗଣଶିକ୍ଷା ବିଭାଗ। ସମୀର ଦାସ କହିଛନ୍ତି, ଅନଲକ୍ 6 ଗାଇଡ଼ଲାଇନ୍ କଲେ ରାଜ୍ୟ ସରକାର। ଗାଇଡ଼ଲାଇନ୍ ଅନୁସାରେ ଆସନ୍ତା 16 ତାରିଖରୁ ଯେଉଁ ଖୋଲିବା ପାଇଁ ଯାଉଥିଲା, ସେ ନେଇ ଆପଣଙ୍କର ମାନେ ବଦଳି ଯାଇଛି ନିଷ୍ପତ୍ତି ଏବଂ ସ୍କୁଲ ଖୋଲିବ ନାହିଁ। ଏଥିପାଇଁ SOP, ନୂଆ SOP ମଧ୍ୟ ଜାରି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 30 ଯାକେ ସ୍କୁଲ ବନ୍ଦ ରହିଲା ପରେ ପାଠପଢ଼ା ବନ୍ଦ ରହିଲେ ମଧ୍ୟ ପରୀକ୍ଷା ହୋଇପାରିବ ଏବଂ ପାଠପଢ଼ା ଅନଲାଇନରେ ଚାଲି ଯେଉଁ ଚାଲୁଥିଲା ସେମିତି ଚାଲିବ। ଅର୍ଥାତ୍ ଆପଣଙ୍କର ଡିସେମ୍ବରରୁ ଯଦି ଖୋଲୁଛି, ତାହେଲେ ଆପଣଙ୍କର ଏଇ ବର୍ଷ ଯଦି ଖୋଲୁଛି ଡିସେମ୍ବରରେ, ତାହେଲେ ଆପଣଙ୍କ ଡିସେମ୍ବରରେ ନବମରୁ ଦ୍ୱାଦଶ ଶ୍ରେଣୀ ଖୋଲାଯାଇପାରେ ଏବଂ ପ୍ରଥମରୁ ଅଷ୍ଟମ ପୁଣି ପେଣ୍ଡିଂ ରଖାଯାଇପାରେ ଆର ବର୍ଷ ପାଇଁ। ଅର୍ଥାତ୍ ଏ ବର୍ଷ ସ୍କୁଲ ଖୋଲିଲା ଭଳି ଯାହା କୌଣସି ସୂଚନା ମିଳୁନାହିଁ। ସେଥିରେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଉଜ୍ଜଳ ଉତ୍ଥାନ ପାଇଁ ମଧ୍ୟ ଡେଟ୍ ସିଟ୍ ଆସିସାରିଛି। ମୋ ପାଖରେ ଡେଟ୍ ସିଟ୍ ଅଛି। ମୁଁ ଆପଣଙ୍କୁ ହୁଏତ ପରବର୍ତ୍ତୀ କୌଣସି ଭିଡ଼ିଓରେ ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରିବି ଏବଂ ଆପଣ ଦେଖିନେବେ। ମାନେ ଅଦ୍ଭୁତ ଲାଗୁଛି ଆଜ୍ଞା, ଯେତେବେଳେ ପାଠପଢ଼ା ହେଇପାରୁନି, ସ୍କୁଲ ଖୋଲା ଯାଇପାରୁନି, ଆଉ 2-3 ମାସ ରହୁଛି ପାଠପଢ଼ା ପାଇଁ, ତାହା ମଧ୍ୟ ହେବ କି ନାହିଁ କୌଣସି ସନ୍ଦେହ ଘେରରେ ଅଛି, ସେତେବେଳେ ଉଜ୍ଜଳ ଉତ୍ଥାନ ଆସୁଛି। ଆପଣ ଡେଟ୍ ସିଟ୍ ଉତ୍କର୍ଷ ଚାଲିଛି ଏବଂ ଉଜ୍ଜଳ ଉତ୍ଥାନ ଆସୁଛି। ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିବେ। ଏବଂ Government of Odisha General Administration Public Grievance Department ପକ୍ଷରୁ ଆପଣ ଯେଉଁ ଚିଠି ଥିଲା, ଆପଣ ଦେଖିଥିଲେ, ଗତକାଲି ଦିନ ଚିଠି ଥିଲା, ସେଥିରେ କୁହାଯାଇଥିଲା କଟକ ଭୁବନେଶ୍ୱରରେ 50% ଷ୍ଟାଫ୍ କାମ କରିବେ ଏବଂ ସବୁ ସଟରଡେ ଗଭର୍ଣ୍ଣମେଣ୍ଟ ଅଫିସ୍ କ୍ଲୋଜ୍ ରହିବ। ତେଣୁ ଆପଣଙ୍କର ଯେତେ ବି ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ତାହା କ୍ଲୋଜ୍ ରହିବ। କିନ୍ତୁ ସ୍କୁଲ ମାନଙ୍କରେ ହେଡ଼ମାଷ୍ଟର ମାନେ, ବିଓ ମାନେ ତ ବନ୍ଦ କରୁନାହାନ୍ତି ପ୍ରାୟ ଜାଗାରେ। ନେକ୍ସଟ ଦେଖନ୍ତୁ, ଭୁବନେଶ୍ୱର କଟକ ପାଇଁ ନିର୍ଦ୍ଦେଶନାମା ଜାରି ହେଇଛି ଏବଂ ନଭେମ୍ବର ପରେ ନଭେମ୍ବରରେ 50% କର୍ମଚାରୀ ବି କାର୍ଯ୍ୟାଳୟ ଚାଲିବ। ସେଥିପାଇଁ ଏଇ ଜିନିଷ ପାଇଁ ବୋର୍ଡ଼ ଅଫିସରେ ଆପଣଙ୍କର OVS, sorry, OSS certificate ଆପଣଙ୍କର ଆସିବାରେ ବିଳମ୍ବ ହେଉଛି, ଆପଣ ଆସିପାରୁନି ଶୀଘ୍ର। ଓକେ, ନେକ୍ସଟ ଦେଖନ୍ତୁ, ନଭେମ୍ବରରେ ସବୁ ଶନିବାର ସରକାରୀ ଅଫିସ ଛୁଟି। ଆପଣ ଦେଖିପାରୁଥିବେ, ଯାହାକି ଆମେ ଆପଣଙ୍କୁ ଦେଖାଉଥିଲୁ କଟକ ଭୁବନେଶ୍ୱର ପାଇଁ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି। ଏବଂ ରମାଦେବୀ UG PG ପରୀକ୍ଷା ଫଳ ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ, 89.46% ରହିଛି ପାସ୍ ହାର। ବିଶ୍ୱବିଦ୍ୟାଳୟ ଦେଲାନି ଟପର ତାଲିକା, ପରୀକ୍ଷା ନିୟନ୍ତ୍ରକଙ୍କୁ ବଦଳି ଦାବି କଲେ ଛାତ୍ରଛାତ୍ରୀ। ନେକ୍ସଟ ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ନାତକ ପରୀକ୍ଷା ଫଳ ପ୍ରକାଶିତ। ବାଣିଜ୍ୟରେ ଇପ୍ସା, ବିଜ୍ଞାନରେ ସାଗରିକା ଟପ୍।
ଟଫର। ଏବେ ଆପଣ ଦେଖୁଛନ୍ତି, ଯାହା ଆମେ ଦେଖାଉଛୁ ଆପଣଙ୍କର ଯେ ପିଲାମାନେ ଟିକେ ଟଫର ହେଇଛନ୍ତି, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ। ଏବଂ ନବୋଦୟ ବିଦ୍ୟାଳୟ ସମିତି ଆପଣଙ୍କର ରିଜନ୍ ରହିଛି, ଆପଣଙ୍କର ଭୋପାଳ ରିଜନ୍ ଇନଭାଇଟ୍ସ ଆପ୍ଲିକେସନ୍। ଆପଣଙ୍କୁ ଏନଗେଜମେଣ୍ଟ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି। ତେଣୁ ଆପଣ ଆପ୍ଲିକେସନ୍ ଯେଉଁ music teacher, art teacher, librarian, PET female, male ପାଇଁ ଆପଣ କଣ୍ଟ୍ରାକ୍ଟ ବେସିସ୍ରେ navodaya.gov.in, NVS Bhopal ରିଜନରେ ଆପଣଙ୍କର ମଗାଯାଉଛି। ଅର୍ଥାৎ ଭୋପାଳ ରିଜନରେ କଟକ ବି ଯାଉଛି। ତେଣୁ ଆପଣ ଆପ୍ଲାଏ କରିପାରିବେ। 15/11 ପୂର୍ବରୁ ଆପଣ ଏଇ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଆପଣଙ୍କ ପାଇଁ ଏଇ ସବୁ ଟିଚିଂ ପୋଷ୍ଟ ରହିଛି। ଓକେ, କଣ୍ଟ୍ରାକ୍ଟ ବେସିସ୍ରେ ଆପଣଙ୍କୁ ଏଇସବୁ ଟିଚିଂ ପୋଷ୍ଟ ଏନଗେଜମେଣ୍ଟ ଆପଣଙ୍କୁ ଦିଆଯିବ। ତେଣୁ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଶିକ୍ଷକଙ୍କ ଦାବି ମାନିଲେ ବିଓ। ଆପଣ ଦେଖନ୍ତୁ, ପଟ୍ଟାମୁଣ୍ଡାଇ ଅଞ୍ଚଳ ଘଟଣା ରହିଛି। ଶିକ୍ଷକଙ୍କ 13 ଦାବି ଦଫା ସମ୍ପର୍କିତ ଦାବିକୁ ଅବିଳମ୍ବେ ପୂରଣ ନ କଲେ ଆନ୍ଦୋଳନ କରାଯିବ ବୋଲି ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷକ ସମନ୍ୱୟ ସମିତି ପକ୍ଷରୁ ଏକ ଦାବିପତ୍ର ପଟ୍ଟାମୁଣ୍ଡାଇ ବିଓ ଭ୍ରମରବର ବିଶ୍ୱାଳଙ୍କୁ ପ୍ରଦାନ କରାଯାଇଥିଲା। ଆନ୍ଦୋଳନ ଖବର ପାଇ ବିଓ ସମନ୍ୱୟ ସମିତି ସଦସ୍ୟଙ୍କୁ ଆଲୋଚନା ପାଇଁ ଡାକିଥିଲେ। ପଟ୍ଟାମୁଣ୍ଡାଇ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଅରକ୍ଷିତ ସାହୁ, ସମ୍ପାଦକ ବଳଭଦ୍ର ରାଉତ, ଉପସଭାପତି ଉଦୟକର ସାମଲ, ଜିଲ୍ଲା ୟୁଜିୟୁପି ଶିକ୍ଷକ ସଂଘର ସଭାପତି ଶୁଭ୍ରାଂଶୁ ଦାସ ଏସବୁ ମାନେ ଥିଲେ ଏବଂ ଆପଣଙ୍କର ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ନେକ୍ସଟ ଦେଖନ୍ତୁ, ସରକାରୀ ସ୍କୁଲ ପିଲାଙ୍କ ପାଇଁ ନିଟ୍ରେ 7.5% ସଂରକ୍ଷଣ। ଏହା ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ। ଆପଣ ଦେଖୁଛନ୍ତି ଯେ ସରକାରୀ ସ୍କୁଲ ଚେନ୍ନାଇରେ ଘଟଣା ଘଟିଛି। ତେଣୁ ଚେନ୍ନାଇ ସରକାରଙ୍କର ସରକାରୀ ସ୍କୁଲ ପ୍ରତି ଯେଉଁ ଆନ୍ତରିକତା ଏଥିରୁ ସ୍ପଷ୍ଟ ବାରି ହେଉଛି ଏବଂ ଓଡ଼ିଶା ସରକାରଙ୍କର 14,000 ସ୍କୁଲକୁ ବନ୍ଦ କରି ଯେଉଁ ବାବା ନେବାର ଆପଣଙ୍କର ରହିଛି ଆନ୍ତରିକତା, ତାହା ମଧ୍ୟ ସ୍ପଷ୍ଟ ବାରି ହେଉଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଓଟେଟ୍ ବହୁତ ଶୀଘ୍ର ଆପଣ ନୋଟିଫିକେସନ୍ ଆସିବାକୁ ଯାଉଛି। ଆପଣଙ୍କର ନେକ୍ସଟ ଇୟର ଫାଷ୍ଟ ଆପଣଙ୍କର ଯେଉଁ ରହିଛି ମନ୍ଥ ଜାନୁଆରୀ ସୁଦ୍ଧା ଆପଣ ନୋଟିଫିକେସନ୍ ଆସିବାକୁ ଯାଉଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଏଥର କ୍ରାକ୍ କରିପାରିବେ। ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି, ଯେଉଁମାନେ ଟିଚର ଅଛନ୍ତି, ଯେଉଁମାନେ ବି ଅଛନ୍ତି, ଆପଣ ଓଟେଟ୍ କ୍ରାକ୍ କରିପାରିବେ। ଆପଣ ଗୋଲ୍ଡେନ୍ ଚାନ୍ସ ରହିଛି। ଭିଡ଼ିଓ କ୍ଲାସ୍ ସହିତ PDF note, doubt section, surprise mock test, weekly test ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ସେଥିପାଇଁ କୋର୍ସ ଫି ଆମେ 15 ନଭେମ୍ବର ପର୍ଯ୍ୟନ୍ତ ରଖିଛୁ ଏବଂ କ୍ଲାସ୍ ଆମର 1/12/2020, ଅର୍ଥାତ୍ ଡିସେମ୍ବର 1 ତାରିଖ ଦିନଠୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ ଆପଣ କରିପାରିବେ, ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି ଏବଂ ତା ସହିତ ଆପଣଙ୍କର ଏଠି କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରାଯାଇଛି। ଆପଣ ଫୋନ୍ ବି ମୋତେ କରିପାରିବେ ଏବଂ ଆପଣଙ୍କର ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଫାର୍ଷ୍ଟ ବ୍ୟାଚ୍ର ଟାଇମ୍ ଟେବୁଲ୍ ଆମେ ଏଠି ପ୍ରୋଭାଇଡ଼ କରିଦେଇଛୁ, ଯାହାକି ଚାରି ଜଣ ଏକ୍ସପର୍ଟ ଟ୍ୟୁଟର୍ସ ମାନଙ୍କ ଦ୍ୱାରା କରାଯିବ ଏବଂ ଆପଣଙ୍କର ଯାହା ରହିଛି ପ୍ରତିଦିନ 9ଟାରୁ 4ଟା, 9ଟାରେ ଗୋଟେ, 4ଟାରେ ଗୋଟେ ଆମେ ଭିଡ଼ିଓ କରିବା ବୋଲି ଆପଣଙ୍କର ସ୍ଥିର କରିଥିଲୁ। କିନ୍ତୁ ଆପଣମାନେ ସ୍କୁଲ କେତେ ଜଣ ଯିବେ, ସେଥିପାଇଁ ଆପଣ କହୁଛନ୍ତି ଟିକେ ଚେଞ୍ଜ କରିବା ପାଇଁ, ଆମେ ଚେଞ୍ଜ କରିବୁ ଆପଣଙ୍କ କଥାରେ। ଫିର୍ ବି ଆପଣଙ୍କର ଚିନ୍ତା କରିବାର ନାହିଁ। ଆପଣ ଯଦି କେଉଁଦିନ ଭିଡ଼ିଓ ମିସ୍ କରିଯାଉଛନ୍ତି, ଆପଣ ରେକର୍ଡ଼ ମୋଡ଼ରେ ପରେ ଭିଡ଼ିଓ ଦେଖିପାରିବେ, କିଛି ଅସୁବିଧା ନାହିଁ। ଏବଂ ଆପଣ ଟାଇମ୍ ଟେବୁଲ୍ ଆପଣଙ୍କ ସାମ୍ନାରେ ଏବଂ ପେମେଣ୍ଟ ମୋଡ଼ରେ ଆପଣ ପେମେଣ୍ଟ କରିପାରିବେ। ଆପଣ ଦେଖିପାରୁଥିବେ, ଓଟିଇଟି ପେପର 1 ପାଇଁ ଆପଣ କେତେ ପଇସା ରହିଛି ଏବଂ ପେପର 2 ପାଇଁ କେତେ ରହିଛି, ପେପର ଆପଣଙ୍କର ବୋଥ୍ ପେପର ପାଇଁ କେତେ ରହିଛି ଆପଣ ଦେଖିପାରୁଥିବେ। ତ ସେଇ ହିସାବରେ ଆପଣ ପେମେଣ୍ଟ କରିଦିଅନ୍ତୁ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଓଏଭିଏସ୍ରେ 2 ତାରିଖ ଦିନ ଷ୍ଟ୍ରାଇକ୍ ରହିଛି। ଆପଣ ଯେଉଁମାନେ ବି ଆପଣଙ୍କର ଆପ୍ଲିକେସନ୍ ଦେଖନ୍ତୁ, ଏଠି କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆକୁ ନେଇକି ରହିଛି strike. TGT art, social science, TGT Odia, English ସବୁ ପାଇଁ ଷ୍ଟ୍ରାଇକ୍ ରହିଛି। ଯେଉଁମାନଙ୍କର ଆପଣଙ୍କର ରହିଛି କାଟାଗୋରୀ, ବିଭିନ୍ନ କାଟାଗୋରୀ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଆପ୍ଲାଏ କରିପାରୁନାହାନ୍ତି, କାହିଁକି ନା ସବଜେକ୍ଟ କନସର୍ନ ଆପଣଙ୍କର ଯାହା ସବଜେକ୍ଟ ରହିବା କଥା ଆପଣଙ୍କର ନାହିଁ। ଏବଂ ଯେତେବେଳେ ଆପଣଙ୍କର ଅସୁବିଧା ହେଇଛି, ଯାହାର ବି ଅସୁବିଧା ହେଇଛି, ନିସ୍ୱାର୍ଥ ଭାବରେ ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି ଏବଂ ଆଜି ବି ଆପଣଙ୍କୁ କହୁଛି, ଆପଣମାନେ ନିଜ ହକ୍ ପାଇଁ ଯଦି ଓଏଭିଏସ୍ ଯାଉଛନ୍ତି, ତାହେଲେ ହୁଏତ ଆପଣଙ୍କୁ କିଛି ବେନିଫିଟ୍ ମିଳିପାରେ। ଏବଂ ଓଏଭିଏସ୍ ଯେତେବେଳେ ଆପଣଙ୍କଠୁ ଅନଲାଇନରେ ରିସିଭ୍ କରିଛି, ପୋଷ୍ଟାଲ ମାଧ୍ୟମରେ ରିସିଭ୍ କରିଛି ଗ୍ରିଭାନ୍ସ, ଆପଣ ଯାଉଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ରହିଛି ଓଏଭିଏସ୍ର ବିଭିନ୍ନ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଦେଖାଉଛି। ଦୁଇ ତିନୋଟି ଆପଣଙ୍କର ରହିଛି ମେମୋ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନଙ୍କର ଗ୍ରାଜୁଏସନ୍ ପ୍ଲସ୍ ଡିଏଲ୍ଏଡ଼୍ ଅଛି, ଆପଣ ଆପ୍ଲାଏ କରିପାରୁନାହାନ୍ତି। ବିଏଡ଼୍ ଆପଣଙ୍କର ଫାଇନାଲ୍ ଇୟର୍ ଅଛି, ଆପଣ ଆପ୍ଲାଏ କରିପାରୁନାହାନ୍ତି। ଅଥବା ଆପଣଙ୍କର ଯେଉଁମାନଙ୍କର ସବଜେକ୍ଟ ପ୍ରୋବ୍ଲେମ୍ ହେଉଛି, ସବଜେକ୍ଟ କମ୍ବିନେସନ୍ ଆପଣଙ୍କର ହେଉନାହିଁ, ସେମାନେ ମଧ୍ୟ ଆପଣ ସମସ୍ତେ 2 ତାରିଖ ଦିନ 9ଟା 30ରୁ 10ଟା ମଧ୍ୟରେ ଓଏଭିଏସ୍ ଭୁବନେଶ୍ୱରଠାରେ ମୁଖ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ରୁହନ୍ତୁ ଏବଂ କୋଭିଡ଼ ନିୟମ ପାଳନ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ୱେରିଂ କରି ଆପଣ ନିଶ୍ଚିତ ଭାବରେ ନିଜର ରହିଛି ଧାରଣା ଦେଇପାରିବେ। ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟ ବନ୍ଦକୁ ନେଇ ତେଜୁଛି ଅସନ୍ତୋଷ। 5 ବର୍ଷରେ 165 ବନ୍ଦ।
ଏ ବର୍ଷ ଆଉ 433। ତେବେ ଆନ୍ଦୋଳନ ନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପରାମର୍ଶ ଏବଂ ଲିଖିତ ଆପତ୍ତି ଜଣାନ୍ତୁ। ଓକେ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍କୁଲ ବନ୍ଦ ରହୁଛି, ଏ ବର୍ଷ ବି ବନ୍ଦ ହେଇଛି। ଏଇଟା ବ୍ରହ୍ମପୁର ରହିଛି ଘଟଣା। ତେଣୁ ଆନ୍ଦୋଳନ ନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପରାମର୍ଶ ଦିଆଯାଇଛି। ଲିଖିତ ଭାବେ ଆପତ୍ତି ଆପଣ ଜଣାଇଲେ, ଆପଣ ଯଦି, ମୁଁ ଆପଣଙ୍କୁ କହିଛି ନା, ଆପଣ ବିଓଙ୍କୁ କିଛି ଆପତ୍ତି ଦେଲେ କିଛି ଲାଭ ହେବନି। ଆପଣ କଲେକ୍ଟରଙ୍କୁ ଏବଂ ଡିଓଙ୍କୁ ନିଜ ଲିଖିତ ଆପତ୍ତି ଦିଅନ୍ତୁ ଏବଂ ଆପତ୍ତି ଦେଲା ପରେ ଆପଣ ନିଜ ସ୍କୁଲରେ, ଯେଉଁ ସ୍କୁଲ ବନ୍ଦ ହେଉଛି, ସେ ସ୍କୁଲରେ କିଭଳି ଭାବରେ ପିଲା ଇନକ୍ରିଜ୍ ହେଇପାରିବ, ସେ ଦାୟିତ୍ୱ ଆପଣ ନିଅନ୍ତୁ ଏବଂ ତତ୍କ୍ଷଣାତ୍ ପିଲାଙ୍କୁ ଆଡ଼ମିସନ୍ କରାନ୍ତୁ। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ, ଏଇସବୁ ଆପଣଙ୍କର ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନକୁ ପ୍ରତ୍ୟାହାର କରି ଆପଣ ନିଜ ଲିଖିତ ଆକାରରେ ଗ୍ରିଭାନ୍ସ ଦିଅନ୍ତୁ ଏବଂ ଆପଣଙ୍କର ସେଠି ଗୋଟେ ଆପଣଙ୍କର ମାନେ ଲିଖିତ ଭାବରେ ଆପଣ ଏହା ବି ଦିଅନ୍ତୁ ଯେ ଆମେ ଗୋଟେ ମାସ ଭିତରେ ବା 2 ମାସ ଭିତରେ ଆମେ ଏତିକି ପିଲା ଆଡ଼ମିସନ୍ କରି ସ୍କୁଲର ଷ୍ଟ୍ରେନ୍ଥ ଏତିକି କରାଇବୁ। ନିଶ୍ଚିତ ଭାବେ ଆପଣ ସ୍କୁଲ ରକ୍ଷା ପାଇପାରିବ। ତ ଆପଣଙ୍କ ନେକ୍ସଟ ରହିଛି ଆପଣଙ୍କର ଯାହା ମୁଁ ଆପଣଙ୍କୁ ସକାଳ ଭିଡ଼ିଓରେ ଦେଖେଇଥିଲି, ଆପଣ ଦେଖିଥିଲେ ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ଲେଟର୍ ଥିଲା, ଆପଣ ଯଦି କ୍ଲିୟର ଦେଖିବାକୁ ଚାହୁଁଛନ୍ତି, ଆଜି ସକାଳର ଭିଡ଼ିଓ ଆପଣ ଦେଖିପାରିବେ। ଆପଣ ଦେଖିବେ ସେଠି ପେ ଆପଣଙ୍କର ରହିଛି 3% ଆନୁଆଲ୍ ଇନକ୍ରିମେଣ୍ଟ ପାଇଁ ଆପଣଙ୍କର ଯୋଜନା କରାହେଉଛି ବଜେଟ୍, ନେକ୍ସଟ ବଜେଟ୍ରେ ଏବଂ dearness allowances 20% of basic pay, HRA ଆପଣଙ୍କର 12% ରହିଛି ଆପଣଙ୍କର or double of the HRA paid in 2019-20। 12% ହେଇପାରେ, ନହେଲେ ଡବଲ୍ ହେଇପାରେ। ଓକେ, ଏବଂ ଯଦି ଦେଖିବେ ଆମେ ଯେଉଁମାନେ ଆଶାୟୀ ଅଛନ୍ତି, ଚାକିରି ଆଶାୟୀ ଅଛନ୍ତି, no salary provision against the vacant post. Vacant post ଏଗେନ୍ଷ୍ଟରେ କୌଣସି ସାଲାରୀ ପ୍ରୋଭିଜନ୍ କରାଯାଇପାରିବ ନାହିଁ, except in case where finance department has, ବର୍ତ୍ତମାନ ଫାଇନାନ୍ସ ଡିପାର୍ଟମେଣ୍ଟ ଆଲାଉ କରୁଛି ଆପଣଙ୍କର ଭ୍ୟାକାନ୍ସି ଫିଲ୍ କରିବା ପାଇଁ, ତାହେଲେ କେବଳ କରାଯାଇପାରିବ। ଯଦି ଫାଇନାନ୍ସ ଡିପାର୍ଟମେଣ୍ଟ ଭ୍ୟାକାନ୍ସି ଫିଲ୍ କରିବାକୁ ନ ମାନେ ଆଲାଉ ନ କରୁଛି, ତାହେଲେ ଏଠି କୌଣସି ପଇସା ଦିଆଯାଇପାରିବ ନାହିଁ, ଅର୍ଥାତ୍ ନୂଆ ରିକ୍ରୁଟମେଣ୍ଟ ପାଇଁ ପଇସା ଦିଆଯାଇପାରିବ ନାହିଁ ବଜେଟରେ, ଫାଇନାନ୍ସ ଡିପାର୍ଟମେଣ୍ଟ ନ ଚାହିଁଲେ। ତ ଆପଣ ଦେଖିପାରୁଥିବେ ଏଠି ଗୋଟେ ଆପଣଙ୍କର ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି କୌଣସି ପୋଷ୍ଟ, ଆପଣ ଟିକେ ଦ୍ୱନ୍ଦ୍ୱ ରହିଛି। ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି, ସେମାନଙ୍କ ଦରମା ସାଧାରଣ ଆପଣ ଦେଖିପାରୁଥିବେ, ସୁବ୍ରଜିତ ପରିହାରୀ, ସେ ରହିଛନ୍ତି ଆପଣଙ୍କର ଜଣେ ଶିକ୍ଷକ ନେତା ଏବଂ ସେ ନେଇ ଆପଣଙ୍କର ଅର୍ଥ ଏବଂ ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଆଲୋଚନା ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ପରେ ଏହା ଆପଣଙ୍କର ଚୂଡ଼ାନ୍ତ ରୂପରେ ପ୍ରକାଶ ପାଇବ। ଆପଣ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଜେଟି, ଜେଟିସି, ସେମାନଙ୍କର ଦରମା ବୃଦ୍ଧି ପାଇବାର ସମ୍ଭାବନା ରହିଛି। 20, 25% ଯାହା ଆପଣ ବୃଦ୍ଧି ହେଉଥିଲା, ସମ୍ଭାବନା ରହିଛି। ନେକ୍ସଟ ଦେଖିପାରୁଥିବେ, Government of Odisha, Ministry of Railways, Railway Recruitment Board ରହିଛି। ସେଠି ଆପଣ ଦେଖିପାରୁଥିବେ, ଆପ୍ଲିକେସନ ଇନଭାଇଟ୍ କରାଯାଇଛି ଫର୍ the various post ଯାହା ଇନଭାଇଟ୍ କରାଯାଇଥିଲା। ତାର ସିବିଟି ଆପଣଙ୍କର ଜାଣିଛନ୍ତି, ସିବିଟି ଆପଣଙ୍କର 15/12ରୁ 23/12 ମଧ୍ୟରେ ଆପଣଙ୍କର ହେବାକୁ ଯାଉଛି। 15/12ରୁ 23/12 ମଧ୍ୟରେ ହେବାକୁ ଯାଉଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଯଦି ଆପ୍ଲାଏ କରିଥିଲେ, ଆପଣଙ୍କର ନଜର ରଖନ୍ତୁ ଆପଣ କେବେ ଏକ୍ଜାମ୍ ରହିଛି ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ଆପଣ ବାହାର କରିନେବେ ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇଲେ। ଏଇଟା 30/10ରେ ପ୍ରକାଶ ପାଇଛି, ଯାହା ଆପଣଙ୍କର ରହିଛି ରେଲୱେ ବୋର୍ଡ଼ର ଲେଟର୍ ଆପଣ ଦେଖାଉଥିଲି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।